ଆସନ୍ତା ମାର୍ଚ୍ଚ ସୁଦ୍ଧା ହେବ ଗୁଣ୍ଡିଚା ମନ୍ଦିରର ସମସ୍ତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଓବିସିସି ଅଧିକାରୀଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆଜି ସକାଳୁ ଗୁଣ୍ଡିଚା ମନ୍ଦିର ଯାଇ ସମସ୍ତ କାର୍ଯ୍ୟର ଅନୁଧ୍ୟାନ ପରେ ଓବିସିସି ଅଧିକାରୀଙ୍କୁ ଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ତେବେ ଅନୁଧ୍ୟାନ ସମୟରେ କେବଳ ଗୁଣ୍ଡିଚା ମନ୍ଦିର ରୋଷଘରର ସ୍ଥିତି ଅନୁଧ୍ୟାନ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଗୁଣ୍ଡିଚା ମନ୍ଦିର ରୋଷଘର ଉଚ୍ଚତା ବୃଦ୍ଧି ସହ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ କରାଯିବ। ଆଡ଼ପ ମଣ୍ଡପରେ ମହାପ୍ରଭୁ ଥିବା ସମୟରେ ଗୁଣ୍ଡିଚା ମନ୍ଦିର ରୋଷଘରେ ଆଡ଼ପ ଅଭଡ଼ା ପ୍ରସ୍ତୁତିରେ ଅନେକ ଅସୁବିଧା ସୃଷ୍ଟି ହେଉଥିବା ସୁଆର ଓ ମହାସୁଆର ନିଯୋଗ ଅଭିଯୋଗ କରିଥିଲା। ରୋଷଘରୁ ପାଣି ବିଭିନ୍ନ ସମୟରେ ଗଡୁଥିବା ବେଳେ ଆଡ଼ପ ଅଭଡ଼ାରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଥିଲା। ତେଣୁ ଆଜି ବରିଷ୍ଠ ସେବାୟତ ଓ ସୁଆର ମହାସୁଆର ନିଯୋଗର ସମ୍ପାଦକ ସଭାପତିଙ୍କ ସହ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଓବିସିସିର ଅଧିକାରୀ ଅନୁଧ୍ୟାନ ସମୟରେ ଉପସ୍ଥିତ ଥିଲେ। ରୋଷଘର ଉପରେ ପଡ଼ିଥିବା ଟିଣକୁ ହଟାଯାଇ ଛାତ ପକାଯିବା ନେଇ ବ୍ୟବସ୍ଥା ହେବ। ଦୀର୍ଘ ବର୍ଷ ଧରି ଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ଥିବା ବେଳେ ମାର୍ଚ୍ଚ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବା ପରେ ପୁଣି ଥରେ ଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ପାଇଁ ଖୋଲିବ ବୋଲି ଆଶା କରାଯାଉଛି।
ନା, ଡେଫିନେଟଲି ଆମର ଆଜିର ଭିଜିଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ଯାହା ଆମର ରୋଷ ଘର ଅଛି, ଆମର କୋଠ ରୋଷ କୁହନ୍ତୁ କିମ୍ବା ଆମର ଯେଉଁ ସୁଆର ମହାସୁଆର ମାନଙ୍କ ସମସ୍ତ ଚୁଲି ଅଛି ଏଠି, ତ ସମସ୍ତ ଆମର କିଛି ତା ଦେହରେ ହାଇଟନିଂର ବ୍ୟବସ୍ଥାର ଅଛି। ଯେହେତୁ ସେଠି ଟିକେ ପାଣି ଫ୍ଲଡିଂ ହେଉଛି, ଯେହେତୁ ମାନେ in due course of time ଆଖପାଖ ରୋଡ ହାଇଟନିଂ ହେଇଯାଇଛି, ତ ସେଇ ଦିଗରେ ଆଜି ମିଳିତ ଭାବରେ ଆଜି ପରିଦର୍ଶନ କରାହେଇଥିଲା। ସମସ୍ତ ନିଯୋଗର ମେମ୍ବର୍ସ, ଓବିସିସି ମେମ୍ବର୍ସ ଏବଂ ମନ୍ଦିର କର୍ତ୍ତୃପକ୍ଷ ତରଫରୁ ମିଳିତ ଭାବରେ ସମସ୍ତେ ଆସିଥିଲେ ଏବଂ ପ୍ରୋଗ୍ରେସିଭ ଡିସ୍କସନ୍ ହେଇଛି। ସମସ୍ତ ଯେମିତି ଆମ ରୋଷଘର ଏବଂ ତାର ଆନୁଷାଙ୍ଗିକ ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ସମସ୍ତ ଭିଜିଟ୍ କରାଯାଇଛି ଏବଂ ଓବିସିସିକୁ ନିର୍ଦ୍ଦେଶ ଦିଆଯାଇଛି ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିକି ରୋଷଘର ଏବଂ ଆନୁଷାଙ୍ଗିକ ଯାହା ବି ଆଜି ଆଲୋଚନା ହେଇଛି, ବିଫୋର ମାର୍ଚ୍ଚ ସାରିବା ପାଇଁ ତାକୁ ଟାର୍ଗେଟ ଦିଆଯାଇଛି।
ଡେଭଲପମେଣ୍ଟାଲ ୱାର୍କ କିଛି ରିଭ୍ୟୁ କରାଗଲା କି ଗୁଣ୍ଡିଚା ମନ୍ଦିରର?
ଆଉ ବିଗତ ନା, ତା ଉପରେ ତ ବର୍ତ୍ତମାନ ଆଲୋଚନା ହେଇନି, ବଟ୍ ଡେଫିନେଟଲି ଯାହା ଆମର ଡେଭଲପମେଣ୍ଟାଲ କାମ ହେଇଛି ଆମର ଓବିସିସି ଦ୍ୱାରା, ତାକୁ ତର୍ଜମା କରାଗଲା ଆଣ୍ଡ ପ୍ରାୟ ସାଟିସ୍ଫାକ୍ଟୋରି ରୂପରେ ପ୍ରାୟ ସମ୍ପନ୍ନ ହେଇଛି।
ଦେଇପାରିବ? ଆଜି ଏମସି କମିଟି ମଧ୍ୟ ବସିବାକୁ ଯାଉଛି। ଏମସି କମିଟିରେ
ପ୍ରାୟ ଆମର ପ୍ରାୟ ସମ୍ପନ୍ନ ହେଇଛି। ଆମେ ଦେଖିବା ଯଦି ଆମର ଏଇ ବର୍ଷ ବି ଆମର ବ୍ୟବହାର ହେଇଛି, ତ ଡେଫିନେଟଲି ବ୍ୟବହାର ବି ହେଇଛି, ସମ୍ପୂର୍ଣ୍ଣ ଭାବରେ ଏସି ମଧ୍ୟ ହେଇଛି। ତ ଡେଫିନେଟଲି ଭକ୍ତମାନେ ବି ଏଥର ବହୁତ ଭଲ ଏକ୍ସପିରିଏନ୍ସ କରିଥିଲେ। ତ ଯାହା କାମ ସରିଛି, ଡେଫିନେଟଲି ଭଲ କ୍ୱାଲିଟିର ହେଇଛି। ଆଗାମୀ ଦିନରେ ବି ଓବିସିସିକୁ
ଆଜି ଯେହେତୁ ଏମସି କମିଟି ମିଟିଂ ଅଛି ରିଗାର୍ଡିଂ ଗୁଣ୍ଡିଚା ମନ୍ଦିର ମିସେଲେନିୟସ୍ କିଛି ଆଲୋଚନା ହେଇପାରିବ?
ନାଇଁ, ଆମର ମୁଁ ଯେମିତି କହିଲି, ଯଦି ଆମର ତ ଆଜି ମ୍ୟାନେଜିଂ କମିଟିର ମିଟିଂ ଅଛି, ଯଦି ତା ଉପରେ ଏଜେଣ୍ଡାରେ ପଡ଼ିବ, ଦେନ୍ ଡେଫିନେଟଲି ଆଲୋଚନା ହେବ ଏବଂ ସେଇ ଫୋରମରେ ହିଁ ଆଲୋଚନା ହେଲା ପରେ ଯାହା ନିଷ୍କର୍ଷ ଆସିବ। Thank you.
ଜୟ ଜଗନ୍ନାଥ। ଯେତେବେଳେ ମୁଖ୍ୟ ପ୍ରଶାସକ ପୂର୍ବରୁ ଆମର ଏଠାରେ ମୁଖ୍ୟ ପ୍ରଶାସକ ଥିଲେ, ସେତେବେଳେ ସେ ରୋଷ ଘରକୁ ରିନୋଭେସନ କରିବେ ବୋଲି ସେତେବେଳେ ସେ ଇଚ୍ଛା ପ୍ରକାଶ କରିଥିଲେ ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ସେ ଆସିକିରି ରୋଷ ଘରକୁ ପୁରା ରିନୋଭେସନ କରାଯିବ। ଯେଉଁଭଳି ଭାବରେ ଆମେ ସେଠି ଅଳ୍ପ ଦିନ ରାନ୍ଧିଲେ ମଧ୍ୟ ସେଠି ବହୁତ ଅସୁବିଧା ହେଉଛି, ଛାତ ଛୋଟ ଅଛି, ଧୂଆଁ ବାହାରି ପାରୁନି। ତେଣୁ ସେ ତାର ମାନେ ତାକୁ ଯେମିତି ଆମର ଶ୍ରୀମନ୍ଦିର ରୋଷ ଭଳିଆ ତାକୁ ଉଚ୍ଚତା କରାଯିବ ଏବଂ ତା ଭିତରେ ଏଭଳିଆ ସୁବିଧା ରହିବ ଯେଭଳିଆ କି ଧୂଆଁ ବେଶୀ ହବନି ଏବଂ ସୁଆର ଭାଇମାନଙ୍କୁ ମାନେ ମହାପ୍ରଭୁଙ୍କର ମହାପ୍ରସାଦ ରୋଷେଇ କରିବାରେ କିଛି ଅସୁବିଧା ହବ ନାହିଁ। ରୋଷ ଘରକୁ ଉଚ୍ଚତା ବଢ଼ାଯିବ ଏବଂ ତାର ଯୋଉ ଜାଲି ଗୁଡାକ ଅଛି, ତାକୁ ବି ଆଉ ଟିକେ ସଂଶୋଧନ କରାଯାଇ ଆଉ ଟିକେ ଇଏ କରାଯିବ। ଯାହା ଅଛି ସେଇଆ ରହିବ, କିନ୍ତୁ ଉଚ୍ଚତାଟା ଟିକେ ବୃଦ୍ଧି ହବ ଏବଂ ରୋଷ ଘର ଟିଣ ପଡ଼ିଛି, ଯାହାଫଳରେ ଯୋଉ ନିଆଁର ଗରମଟା ସେ ହିଟ୍ ସିଏ ବି ଆସିକି ତଳକୁ ବାଜୁଛି। ତେଣୁ ସେଟାକୁ ପୁରା ଛାତ କରାଯିବ ପୁରା, ଯୋଉଟାକି ଆମର ବହୁତ ଦିନର ଦାବି ଥିଲା ଏବଂ ଯାହା ହଉ ମୁଖ୍ୟ ପ୍ରଶାସକ ତାକୁ ଗ୍ରହଣ କରିଛନ୍ତି ଆଉ ଯୋଉଟା ଆମ ତରଫରୁ ଆମେ ନିଶ୍ଚିନ୍ତ ଶ୍ରୀମନ୍ଦିର ପ୍ରଶାସନକୁ ଧନ୍ୟବାଦ ଦେବୁ।
ପୁରୀରୁ କଳ୍ପତରୁ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।